ଦୁଇଟି ଛେଳି ଚୋରି କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ବାଇକ୍ ସମେତ ୩ ଜଣ ଚୋରକୁ କାବୁ କରି ପୁଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଉଦଳା ଶ୍ମଶାନକାଳୀ ନିକଟ ଦେଇ ଯାଇଥିବା ବେଗୁନାଢିଆ ରାସ୍ତା କଡ଼ରେ ଦୁଇଟି ଛେଳି ଚରୁଥିଲେ। ଏହି ସମୟରେ କପ୍ତିପଦା ଥାନା ଅଧୀନସ୍ଥ ବଡ଼ଖଲାଡ଼ି ମଙ୍ଗଳାସାହି ଗ୍ରାମର ଗିରୀଶ ଚନ୍ଦ୍ର ସେଠୀଙ୍କ ୨୦ ବର୍ଷୀୟ ପୁଅ କାର୍ତ୍ତିକ ସେଠୀ, ସୁରେଶ ସେଠୀଙ୍କ ୨୩ ବର୍ଷୀୟ ପୁଅ ଅମିତ ସେଠୀ ଓ ପୁରୁଷୋତ୍ତମ ସେଠୀଙ୍କ ୩୦ ବର୍ଷୀୟ ପୁଅ ଦିବ୍ୟପ୍ରକାଶ ସେଠୀ ଏକ ଗ୍ଲେମର ବାଇକ୍ରେ ଆସି ଛେଳି ଦୁଇଟିକୁ ଟେକି ନେଇ ବାଇକ୍ରେ ପଳାଉଥିବା ସମୟରେ ବାଇକ୍ଟି ହଠାତ୍ ପଙ୍କଚର ହୋଇଯାଇଥିଲା। ତେଣୁ ସେମାନେ ନିକଟସ୍ଥ ଜଣେ ବ୍ୟକ୍ତିଙ୍କ ଘରକୁ ଯାଇ ଛେଳିଗୁଡ଼ିକ ତୁମ ଘରେ ଥାଉ, ଆମେ ଗାଡ଼ି ପଙ୍କଚର କରି ଆସିଲେ ଏଠୁ ଛେଳି ନେଇଯିବୁ ବୋଲି କହି ଖସିଯିବାକୁ ଉଦ୍ୟମ କରିଥିଲେ। ତେବେ ସେମାନେ ଛେଳିଗୁଡ଼ିକୁ ଛାଡ଼ିଦେଇ ଦୌଡ଼ିବାକୁ ଆରମ୍ଭ କରିବାରୁ ସେହି ବ୍ୟକ୍ତି ଜଣକର ସନ୍ଦେହ ହୋଇଥିଲା। ଆଉ କିଛି ଗ୍ରାମର ଯୁବକମାନଙ୍କୁ ସେ ଡାକ ପକାଇ ସେମାନଙ୍କୁ ଗୁଡ଼ାଇ ଗୁଡ଼ାଇ ଧରିବା ପରେ ଛେଳି ଦୁଇଟିକୁ ସେମାନେ ଚୋରି କରିଥିବା ଜଣାପଡ଼ିଥିଲା। ପରେ ଖବର ପାଇ ଉଦଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସମେତ ଦୁଇଟି ଛେଳିକୁ ଜବତ କରିବା ସହିତ ୩ ଜଣ ଚୋରକୁ ଗିରଫ କରି ଥାନାକୁ ଆଣିଥିଲେ। ତେବେ ଗିରଫ ହୋଇଥିବା ୩ ଜଣ ଯୁବକ ପୂର୍ବରୁ ଏହି ଅଞ୍ଚଳରୁ ଛେଳି ଚୋରି ଅଭିଯୋଗରେ ସାମିଲ ଥିବା ସୁରାକ ମିଳିଛି। ତେଣୁ ଉଦଳା ଥାନା ପୁଲିସ ୬୮/୨୩ରେ ଏକ ମାମଲା ରୁଜୁ କରି ୩ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ଆଣିଥିଲେ ମୁଁ ତ ସେଟା ଜାଣେ ନାହିଁ। ଆମ ଘର ପାଖର ଛେଳିଗା କହିଲେ ଯେ ଭାଇ ଛେଳିଗା ରହିଲା, ଆମେ ଗାଡ଼ିଟା ଟିକେ ପଙ୍କଚର କରିକି ଆସି। ତାପରେ ଯେତେବେଳେ ଜଣେ ପଳେଇଲା, ଆଉ ଜଣେ ଦୌଡ଼ିଲେ, ଯେତେବେଳେ ଆମେ ସେତେବେଳେ ଗୁଡ଼େଇଲା ବେଳକୁ ଛେଳି ଚୋର। ତାପରେ ଆମର ଏଇ ମଦଭାଟି ପୁଲ ପାଖର ଧରା ପଡ଼ିଲେ।
କେତେ ଜଣ ଧରିଛନ୍ତି?
୩ ଜଣଙ୍କୁ ଧରିଛନ୍ତି।
ତାପରେ କ'ଣ କଲେ?
ତାପରେ ତ ଥାନାକୁ ଆଣିଛନ୍ତି, ଆଉ ଛେଳି ବି ଆସିଛି ଥାନାକୁ, ଆଉ ସେମାନେ ବି ଆସାମୀ ଆସିଛନ୍ତି। ଆଉ
କୋଉଠିକା ଲୋକ ସେମାନେ?
କହୁଛନ୍ତି ତ କପ୍ତିପଦା ଖଲାଡ଼ି ବୋଲିକି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।